ଖତ ଖାଉଛି ରିଲିଫ୍। ଅମ୍ଫାନ ବାତ୍ୟା ବିପନ୍ନଙ୍କ ପାଇଁ ଆସିଥିଲା ରିଲିଫ୍। 50 କ୍ୱିଣ୍ଟାଲ ଚୂଡ଼ା, 20 କ୍ୱିଣ୍ଟାଲ ଗୁଡ଼ ସହ 200 ପ୍ୟାକେଟ୍ ବିସ୍କୁଟ। ତେବେ ଏ ରିଲିଫ୍ ଏଯାଏଁ ମଧ୍ୟ ପହଞ୍ଚି ପାରିନି ବିପନ୍ନଙ୍କ ପାଖରେ। ଏକଥା ଆମେ କହୁନୁ, ଏହାକୁ ପ୍ରମାଣ କରୁଛି ଏହି ଦୃଶ୍ୟ। ପ୍ରଶାସନିକ ଅଧିକାରୀଙ୍କ ତତ୍ପରତା ଯୋଗୁଁ ବ୍ଲକ ଘରେ ସଢୁଛି ରିଲିଫ୍। ଏ ବିରଳ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା 1 ନମ୍ବର ବ୍ଲକର। ବାତ୍ୟାରେ ବିପନ୍ନଙ୍କୁ ବଣ୍ଟା ହେବା ପାଇଁ ଆସିଥିବା ରିଲିଫକୁ ଖାଉଛନ୍ତି ପୋକ। ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ବାହାରେ ଚୂଡ଼ା ବସ୍ତା ପଡ଼ିଛି, ସିଡ଼ି ତଳେ ଗୁଡ଼ ପଚୁଛି, ଆଉ ଭବିଷ୍ୟତ ପାଇଁ ଥାକ ମରା ହୋଇଛି ବିସ୍କୁଟ। ଏଥିପ୍ରତି କାହାର ବି ଦୃଷ୍ଟି ପଡୁନାହିଁ। ଗୋଟିଏ ପଟେ ଲୋକମାନେ ଭୋକ ଉପାସରେ ଛଟପଟ ହୋଇ ରିଲିଫ ନ ପାଇ ଫେରି ଯାଉଥିବା ବେଳେ ଅନ୍ୟପଟେ ଖତ ଖାଉଛି ରିଲିଫ।
ଆମର ସମସ୍ତଙ୍କୁ ଆମେ ବାଣ୍ଟିଛୁ ସଫିସିଏଣ୍ଟଲି। ତେଣୁ ଅବଶିଷ୍ଟ ଯେଉଁଗୁଡ଼ା ଅଛି ସେଗୁଡ଼ାକ ଅଛି, ଆମେ ସେଗୁଡ଼ାକ ଡିଷ୍ଟ୍ରିକ୍ଟକୁ ବି ରିପୋର୍ଟ କରାହେଇଛି ଆଉ ଫର୍ଦର ବି ଆମେ ରିପୋର୍ଟ କରିବୁ। ଆପଣ ତାକୁ ଫେରାଇବେ। ବାଣ୍ଟି ସାରିବା ପରେ ଯାହା ଅବଶିଷ୍ଟ ଅଛି ଅଛି, ଆଉ ଯେଉଁଗୁଡ଼ାକ ଟିକେ ନଷ୍ଟ ହେଇଯାଇଛି ସେଗୁଡ଼ାକ ଆଉ କ'ଣ ବାଣ୍ଟି ହେବ?
ସାର୍, 8 ମାସ ହେଲାଣି ରହିଛି ଜିନିଷ, ତାପରେ କ'ଣ କହିବେ? ସେ ଫିମ୍ପି ମାରିଲାଣି, ପୋକ ହେଲେଣି, 8 ମାସ ହେଇଗଲାଣି।
ମୋର ସେ ବାବଦରେ କିଛି କହିବାର ନାହିଁ।
ଦୁର୍ଭାଗ୍ୟର ବିଷୟ, ରାଜ୍ୟ ସରକାର ବିପନ୍ନଙ୍କ ପାଇଁ ସତତ ସଜାଗ ରହି ସେମାନଙ୍କ ସୁବିଧା ପାଇଁ ସମସ୍ତ ସାମଗ୍ରୀ ଯୋଗାଇ ଦେଉଥିଲେ ମଧ୍ୟ କିଛି ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ରାଜ୍ୟ ସରକାରଙ୍କ କାର୍ଯ୍ୟାବଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏଇଟା ଅଭିଯୋଗ ଆସିଛି କି ଆମ୍ଫାନ ବେଳେ କିଛି ଚୁଡ଼ା और ବିସ୍କିଟ୍ ଆସିଥିଲା, ଯୋଉଟା କି 100% ଡିଷ୍ଟ୍ରିବ୍ୟୁସନ୍ ହେଇନି। ଯୋଉଟା ରହିଯାଇଛି ସେଟା ବର୍ତ୍ତମାନ ନଷ୍ଟ ହେଇଯାଇଛି। ତ ମୁଁ ADM ଇମର୍ଜେନ୍ସିକୁ ୟାର ଇନକ୍ୱାରି କରିବା ପାଇଁ ଦେଇଛି। ସେ ମୋତେ 2-3 ଦିନ ଭିତରେ ଡିଟେଲ ରିପୋର୍ଟ ଦେବେ କି କେତେ ଚୁଡ଼ା କ'ଣ ଅବସ୍ଥାରେ ଅଛି और ଯଦି ନଷ୍ଟ ହେଇଛି କାହିଁକି ହେଲା। ତାପରେ ଯିଏ ବି ମାନେ ଇରରେସ୍ପନ୍ସିବିଲିଟି ଯଦି କିଛି ବାହାରିବ, ଆମେ ତାଙ୍କର ଉପରେ ଆକ୍ସନ୍, ନେଗ୍ଲିଜେନ୍ସ ବା କିଛି ଡେରିଲିକ୍ସନ୍ ଅଫ୍ ଡ୍ୟୁଟି ବାହାରିବ, ଆମେ ସେଇ ଅନୁସାରେ ଆକ୍ସନ୍।
କେବଳ ଖାଲି ଚୁଡ଼ା ନୁହେଁ, ଆମେ ବିସ୍କୁଟ ଅଛି, ଗୁଡ଼।
ଯାହା ବି ହଉ, ଯାହା ବି ସରକାର ଦ୍ୱାରା ସପ୍ଲାଏ କରାହେଇଛି, ଯଦି ତାର ଷ୍ଟୋରେଜ ବା ତାର ରଖଣାରେ କିଛି ନେଗ୍ଲିଜେନ୍ସ ବା ଡେରିଲିକ୍ସନ୍ ଅଫ୍ ଡ୍ୟୁଟି ହେଇଛି, ଆମେ ଆକ୍ସନ୍ ନେବୁ।
କେନ୍ଦ୍ରାପଡ଼ା ଟାଉନରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, J4 news.